ଓଡ଼ିଶାର ସମସ୍ତ ଭାଇ ବହେନ, ଦଦା, କକା ସବୁ ଲୋକକେ ଆମର ଦୁଇ ଜଣ ନମସ୍କାର। ଏ ଭିଡ଼ିଓଟାକେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଆଉ ଗୋଟେ କଥା, ଆମେ ଦେଖନ୍ତୁ ଭାଇମାନେ, ଆମେ ଯାହା ବି ହଉ ଦୁନିଆରେ କି ସମାଜରେ କିଛି ଖରାପ ଘଟୁଥିଲେ ହିଁ ସେସବୁକୁ ଆମେ ରୋଷ୍ଟିଂ କରିଥାଉଁ। କିନ୍ତୁ ଭାଇ, କୌଣସି ଲୋକ ଭଲ କରୁଛି, ତାକୁ କଦାପି ଆମେ ରୋଷ୍ଟିଂ କରିବୁ ନାହିଁ।
ନିଶା ମହାରଣା ନାମୀ ଜଣେ ମହିଳା ବାରମ୍ବାର ଅଶ୍ଳୀଳ ଭିଡ଼ିଓ ୟୁଟ୍ୟୁବ୍, ଫେସବୁକ୍ ମାଧ୍ୟମରେ ଛାଡ଼ୁଛନ୍ତି। ମାନେ ଯେଉଁ ସାମ୍ବାଦିକ ଭାଇମାନେ ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି,
ବାବା ବାବା, ତମର ସାଇଡ୍ କେ ଟିକେ ଦେଖ, କେନ୍ ଚ୍ୟାନେଲ ବାଲା ଗୋଟେ ଆଇଛେ ଯେ ଭାସ୍କର ନ୍ୟୁଜ୍ ବାଲା ଆଇଛେ। ଇ ଭାସ୍କର ନ୍ୟୁଜ୍ ବାଲେ ଏକା ସେ ଟୁକେଲ କେ ଭାଇରାଲ କରିଥିଲେ, ତାର ଅଶ୍ଳୀଳ ଭିଡ଼ିଓ କେ ସେମାନେ ଏକା ଦେଖଉଛେ।
ସେମାନେ ବି ଜାଣିବା ଉଚିତ ଏ ସମାଜ ଗୋଟେ ଖରାପ ମେସେଜ ଯାଉଛି।
ଏ ବବା, ତମେ ନେଇ ଜାନବା ହୋ, ନେଇ ଜାନବା। ସେମାନକେ ଦେଖ, ସମାଜର କିଛି ମତଲବ ନାହିଁ। ସମାଜ ବୁଲଲେ କେତେ, ଥିଲେ କେତେ, ହେଲେ ଭାଇ ତାଙ୍କର ନ୍ୟୁଜ୍ ଚାଲବାର ଅଛି ଘାଇଁ ଘାଇଁ କରି, ଘାଇଁ ଘାଇଁ କରି, ଗୁଟେ ବଦଲେ 10ଟା ଦେଖବାର ଅଛି ଆର୍ ସେମାନକେ ପଇସା ମିଲବାର ଅଛି।
ଆମରି ପରିବାର ବି ପିଲା ପଢ଼ୁଛନ୍ତି, ସେମାନଙ୍କ ପରିବାର ବି ପିଲାମାନେ ଅନଲାଇନ୍ରେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ବଦଳରେ ସେମାନେ ଏବେ ସେକ୍ସ ଭିଡ଼ିଓ ସବୁ ଦେଖୁଛନ୍ତି।
ବବା, ତମେ ଠିକ କହୁଛ।
ତ ସେ ସବୁକେ ଦେଖଉଛେ କିଏ? ଇ ମିଡ଼ିଆ ବାଲେ ଏକା ଦେଖଉଛେ।
ପରମ ଚୁତିଆ ମାନେ।
ତେଣୁ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଦରକାର ପଡ଼ିଲେ
ବବା, ଇ ଚ୍ୟାନେଲ ବାଲେ ମନକେ କହିଲେ କିଛି ବି ଫାଇଦା ନେନ, କାଁଜି ବୋଲେ ଇ ମନେ ଏକା ସେ ନିଶା ମହାରଣାକେ ଆନିକିନା ଠିଆ କରେଇଛେ ଆର୍ ସବୁ ଦେଖେଇଛେ।
ହାଇକୋର୍ଟ ଦ୍ୱାରସ୍ଥ ହେବୁ ଯେ ନିଶା ମହାରଣାକୁ କଠୋରରୁ କଠୋର ଦଣ୍ଡ ମିଳୁ।
ଠିକ କଥା ବାବା, ଠିକ କଥା।
ତାକୁ ଯେଉଁ ସାମ୍ବାଦିକମାନେ ବନ୍ଧୁମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ମିଳୁ, କାରଣ
ଯଦି ନିଶା ମହାରଣାକେ 1 ବର୍ଷ ଜେଲରେ ରଖା ହଉଛେ ବୋଇଲେ ରିପୋର୍ଟର ମନକେ 5 ବର୍ଷ ଲେଖା ରଖବାକେ ପଡ଼ବା, ତାର 5 ଗୁଣା।
କାଁ କରି ନା ଯେ ନିଶା ମହାରଣାକେ ଇ ଲୋକ ମନେ ଏକା ଡାକିକରି ଭାଇରାଲ କରିଛେ ଆର୍ ସେ ସବକେ ଏଇ ମିଡ଼ିଆ ସାମ୍ନାରେ ଏକା ଭାଇ ସେ ମିଡ଼ିଆ ବଲକର ଲାଗି ଏକା ସବୁ କିଛି ଦେଖେଇଛେ ଆର୍ କହିଛେ।
ସମାଜ ପାଇଁ ଗୋଟେ ଅତି ଖରାପ ମେସେଜ ଯାଉଛି। ଏମିତି ଅଶ୍ଳୀଳ ଭିଡ଼ିଓ ବୋଧେ ଆମେ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଏ 2 ମାସ ଭିତରେ ଆମେ ଦେଖୁଛୁ।
ହୟ ହୋ ବବା, ଇ ସବୁ କାର ଲାଗି ହଉଛେ, ଟିକେ ଚିନ୍ତା କର ତ।
ଟିକେ ଶୁନ, ତମର ଟାଇମ୍ରେ ଆମର ଏଇ ଭାସ୍କର ନ୍ୟୁଜ୍, ତାପରେ ଲାବଡ଼ା ଲେସୁନ ନ୍ୟୁଜ୍ ବାକ ନେଇ ଥାଇ। ହେଲେ ଭାଇ ଆଜିକାଲି ଭାସ୍କର ନ୍ୟୁଜ୍, ଲାବଡ଼ା ନ୍ୟୁଜ୍, ଲସୁନ ନ୍ୟୁଜ୍ ଯାକ ଆସିଗଲେ ଆର୍ ତାପରେ ଭାଇ ଯେନ୍ ଖରାପ ଖରାପ ଭିଡ଼ିଓ ପୋଷ୍ଟ କରୁଛେ, ତାକେ ଏକା ଇଣ୍ଟରଭ୍ୟୁ ନଉଛେ। ସେଥିଲାଗି ତମେ ନେଇ ଜାଣିଥାଇ, ଏବେ ଆମେ ସବୁ କିଛି ଜାନୁଛୁ।
ଆଜ୍ଞା, ଆଇଆଇସି ନିଶ୍ଚିତ କଲେ ଆଇଆଇସି।
ଓଡ଼ିଶାବାସୀର ସମସ୍ତ ଭାଇ ବହେନ ମାନକେ ଅନୁରୋଧ, ଇ କାମଟା ଆଗକେ ଆର୍ ନେଇ ହଉ, ହେଥିର୍ ଲାଗି ଆପଣମାନେ ଲାଗି ବାଜିକିନା ଇ ନିଶା ମହାରଣାକେ ଉଚିତ ଦଣ୍ଡ ଦିଆଯାଉ।
ତାର ସାଙ୍ଗେ ସାଙ୍ଗେ ଗୋଟେ କାମ କର ଭାଇ, ତମେ ଯେନ୍ ସୋସିଆଲ ମିଡ଼ିଆ ବାଲେ ଯେନ୍ କି ଆମର ନ୍ୟୁଜ୍ ରିପୋର୍ଟର ମାନେ ତାକେ ଆଣି କରି ନେଇକେ ନେଇ ହେଲା ଭୁରକୁଟି କରିକି ନେଇକେ ଯେନ୍ ଆମର ଇଣ୍ଟରଭ୍ୟୁ ନେଇଥିଲେ, ସେମାନଙ୍କର ନାଁରେ ବି ଏଫଆଇଆର୍ ଦିଅ।